ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକା ବିଭାଗ ଦଶହରା ଭେଟି ଏହି ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆସ ଦେଖିନେବା ଏହାର ପ୍ରଥମେ କଠିନ ଶବ୍ଦାର୍ଥ, ତାପରେ ଏହାର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିବା। ଦେଖିନେବା କଠିନ ଶବ୍ଦାର୍ଥ କ'ଣ? ଅପକ୍ୱ। ତ ପକ୍ୱର ଅର୍ଥ କ'ଣ? ଅପକ୍ୱର ଅର୍ଥ ହେଉଛି କଞ୍ଚା ଓ ବୁଝିବା ବା ଦାୟିତ୍ୱ ନେଲା ଭଳି ବୟସ ହୋଇ ନଥିବା। ଉଥଳ ଅର୍ଥ କ'ଣ? ତରଙ୍ଗାୟିତ। ପାସଙ୍ଗ ଅର୍ଥ କ'ଣ? ସମାନ ବା ତୁଳନାଯୋଗ୍ୟ ନୁହେଁ। ଅମ୍ଳାନ ଅର୍ଥ ଯାହା ମଳିନ ନୁହେଁ ବା ସତେଜ। ସେର ଅର୍ଥ କ'ଣ? ପୂର୍ବରୁ ଶସ୍ୟ ଓ ତରଳ ପଦାର୍ଥ ମାପ ପାଇଁ ବ୍ୟବହୃତ ମାପପାତ୍ର, ଯାହାକି ବର୍ତ୍ତମାନର 1 କିଲୋଗ୍ରାମ ଠାରୁ ଅଧିକ। ଆଳ ଅର୍ଥ କ'ଣ? ବାହାନା ବା ଛଳନା। ଗବାକ୍ଷ ଅର୍ଥ ଝରକା। ବିସ୍ଫାରିତ ଅର୍ଥ ପ୍ରସାରିତ। ତିଳ ଅର୍ଥ କ'ଣ? ରାଶି, ଖସା ବା ଅତି ଛୋଟ। ପ୍ରେୟସୀ ଅର୍ଥ ପ୍ରିୟତମ ବା ଅତି ପ୍ରିୟ। ଅଭିନିବେଶ ଅର୍ଥ ଏକାଗ୍ରତା। ଅଭିଭୂତ ଅର୍ଥ ବିହ୍ୱଳ। ପଟାଳି ଅର୍ଥ ପର୍ଯ୍ୟାୟ ବା ସ୍ତର। ଇଙ୍ଗିତ ଅର୍ଥ ସଂକେତ, ସୂଚନା ବା ନିର୍ଦ୍ଦେଶ। ଅଳୀକ ଅର୍ଥ ମିଥ୍ୟା। ଆତ୍ମହରା ଅର୍ଥ ନିଜକୁ ଭୁଲିଯିବା। କ୍ଳେଦ ଅର୍ଥ କାଦୁଅ। ବୁଭୁକ୍ଷା ଅର୍ଥ ଭୋକ ଅବସ୍ଥା ବା ପ୍ରବଳ କ୍ଷୁଧା। ହୁଦା ଅର୍ଥ ପଦବୀ ସୂଚକ ବା ଧାତୁ ଚିହ୍ନ। ବେପଥୁ ଅର୍ଥ କମ୍ପିତ ବା ଥରିଲା। ନେତ୍ରପାତ ଅର୍ଥ ଆଖି ପଡ଼ିବା ବା ଆଖି ପକାଇବା। ଉଚ୍ଛ୍ୱସିତ ଅର୍ଥ ଆନନ୍ଦକର ବା ବିଭୋର। ତୁଙ୍ଗ ଅର୍ଥ ଖୁବ୍ ଉଚ୍ଚ। ହୁଦା ଅର୍ଥ ପଦବୀ ସୂଚକ ଧାତୁ ଚିହ୍ନ। ବେପୁଥା, କମ୍ପିତା, କମ୍ପିତ ବା ଥରିଲା। ନେତ୍ରପାତ ଅର୍ଥ ଆଖି ପଡ଼ିବା ବା ଆଖି ପକାଇବା। ମାୟାମୁକ୍ତ କୌଣସି ପ୍ରକାର ଆସକ୍ତି ନଥିବା। ଢୋକେ ଅର୍ଥ ଥରକରେ ଗିଳିପାରିବା ଭଳି। ପାଠ୍ୟପୁସ୍ତକରେ ଅଭ୍ୟାସର କାର୍ଯ୍ୟର ଉତ୍ତର ଦେଖିବା। ଆସ କଥାବାର୍ତ୍ତା ହେବା। ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଗଳ୍ପଟିରେ ଅଶ୍ୱିନ ମାସ ଦୁର୍ଗା ପୂଜା ବା ବିଜୟା ଦଶମୀର ସକାଳ କଥା କୁହାଯାଇଛି। ଖରେ ଦେଲା, ସୁନନ୍ଦାକୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ଉତ୍ତର କ'ଣ ଲେଖିବ? ଦୁର୍ଗା ପୂଜା ଅବସରରେ। ଖରେ ଦେଲା, ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ଦୁର୍ଗା ପୂଜା ଅବସରରେ ସୁନନ୍ଦାକୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ ଭାବିଥିଲେ। ଗରେ ଦେଲା, ଲେଖକଙ୍କ କୋଠରୀରେ ଥିବା କେଉଁ ଛବିଗୁଡ଼ିକୁ ଦେଖି ସୁନନ୍ଦା ଭୟ କରୁଥିଲେ? ସୁନନ୍ଦା ସ୍ୱାମୀ 7-8 ଦିନ ତଳେ ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟ ବୋର୍ଡ଼ରେ ଲଗାଇଥିବା ଛବିଗୁଡ଼ିକ ଦେଖି ସୁନନ୍ଦା ଭୟ କରୁଥିଲେ। ଘରେ ଦେଲା, କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? ନୂଆ ସବ୍ ଜଜ୍ ପ୍ରେମରାଜ ବାବୁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ, ତାଙ୍କ ପୁଅ ଝିଅ, ପ୍ଲିଡର ବଙ୍କିମ ବାବୁ, ଜୋସେଫ ରାଉତ, ତାଙ୍କ ସ୍ତ୍ରୀ ଇଭ୍ ରାଉତ, ଚରଣକିଙ୍କର ବାବୁଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ। ଉଁରେ ଦେଲା, ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ? ଉପହାର ରୂପେ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। 2 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କରେ ଦେଲା, ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା? ଉତ୍ତର କ'ଣ ଲେଖିବ? ସୁନନ୍ଦା ଧନୀ ଘରର ଝିଅ ହିସାବରେ ସ୍ୱାମୀଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। ତାଙ୍କ ମନରେ ଅହଂଭାବ ଲୁଚି ରହିଥିଲା ଓ ସେ ଥିଲେ କାବ୍ୟ କବିତା ଅନୁରାଗୀ। ମାତ୍ର ଲେଖକ ଥିଲେ ଦରଦୀ, ମାନବବାଦୀ, ବାସ୍ତବବାଦୀ ଓ ଭାବପ୍ରବଣତାହୀନ। ସୁନନ୍ଦାଙ୍କୁ ଲେଖକ ଗୁରୁତ୍ୱ ଦେଉଥିଲା ବେଳେ ସୁନନ୍ଦା ନିଜ ଉପରେ ଗୁରୁତ୍ୱ ଦେଉଥିଲେ। ଖରେ ଦେଲା, ଦୁଃଖିଆ ମା ରୁମୁକୁ କାହିଁକି ଚିନି ମାଗୁଥିଲା? ଉତ୍ତର କ'ଣ ଲେଖିବ? ଦୁଃଖୀ ଅଭାବୀ ଦୁଃଖିଆ ମାଆର ରହିଛି କୁନି ପୁଅଟିଏ, ଯାହାକୁ ସେ ଦୁଧ ଟିକେ ପିଇବାକୁ ଦେଇପାରେ ନାହିଁ। ଖାଲି ପାଣିରେ ଚିନି ଦେଇ ତା କଅଁଳା ଛୁଆଟିକୁ ହାପୁଡ଼େଇ ଦିଏ। ଚିନି ନଥିବାରୁ ସେଇ ଛୁଆକୁ ପିଇବା ପାଇଁ ଦୁଃଖିଆ ମା ରୁମୁକୁ ଚିନି ଟିକେ ମାଗିଥିଲା। ଗରେ ଦେଲା, ବଜାରକୁ ଗଲାବେଳେ ସୁନନ୍ଦା କ'ଣ ଦେଖିଲେ? ଉତ୍ତର କ'ଣ ଲେଖିବ? ବଜାରକୁ ଯାଉଥିଲା ବେଳେ ରାଜପଥ କଡ଼ରେ ଜଣେ ମାଗନ୍ତା ଶିଶୁ କୁକୁର ବାନ୍ତିଗୁଡ଼ାକ ଚାଟୁଥିବାର ସୁନନ୍ଦା ଦେଖିଲେ। ସେହି ନିକଟରେ ପିଲାର ମା ଛିଡ଼ା ହୋଇ କେବଳ ତାକୁ ବାଲୁ ବାଲୁ କରି ଅନାଇଥିବାର ଦୃଶ୍ୟ ମଧ୍ୟ ସୁନନ୍ଦା ଦେଖିଥିଲେ। ଘରେ ଦେଲା, ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା କାହିଁକି ମନା କଲେ? ଉତ୍ତରରେ କ'ଣ ଲେଖିବ? ମାଗନ୍ତା ପିଲାର କୁକୁର ବାନ୍ତିଗୁଡ଼ାକ ଚାଟି ଖାଇବାର ଦୃଶ୍ୟ, ଅନାହାରୀ ମାଆର ନର୍ଦ୍ଦମାରୁ ଅଇଁଠା ଖଲିପତ୍ର ସାଉଁଟିବାର ଦୃଶ୍ୟ, ଗଳି ରାସ୍ତା କଡ଼ରେ ଦୁଧ ଟୋପେ ନ ପାଇ ମା କୋଳରେ ଶିଶୁ ଢଳି ପଡ଼ିବାର ପ୍ରସଙ୍ଗ ଜାଣିବା ପରେ ସୁନନ୍ଦାଙ୍କ ହୃଦୟ କରୁଣାରେ ଭରିଯାଇଥିଲା। ସେହିପରି ସେବକଙ୍କଠାରୁ ଅନାହାର, ମହାମାରୀରେ ମଫସଲ ଅଖାଦ୍ୟ ଖାଇ ପଟାଳି ପଟାଳି ଲୋକ ମରୁଥିବାର କଥା ଶୁଣି ତାଙ୍କ ମନରେ ପରିବର୍ତ୍ତନ ଆସିଥିଲା। ସେହିସବୁ ଲୋକଙ୍କ ପାଇଁ ମନରେ ଦୟା ଆସୁଥିବାରୁ ସୁନନ୍ଦା ଦଶହରା ମଉଜ ଉପଲକ୍ଷେ ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସ୍ୱାମୀଙ୍କୁ ମନା କରିଥିଲେ। 1 ନମ୍ବର ପ୍ରଶ୍ନ ଦେଲା, ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ଉତ୍ତରରେ କ'ଣ ଲେଖିବ? ଗାଳ୍ପିକଙ୍କ ସହ ରାସ୍ତାରେ ଗଲାବେଳେ ଖାଦ୍ୟ ପାଇଁ ବୁଭୁକ୍ଷ ଲୋକମାନଙ୍କର ଯନ୍ତ୍ରଣା, ଖାଦ୍ୟ ବିନା ଲୋକମାନଙ୍କର ମୃତ୍ୟୁର ବୀଭତ୍ସ ଦୃଶ୍ୟ ଦେଖି ସୁନନ୍ଦାଙ୍କ ହୃଦୟ ତରଳି ଯାଇଥିଲା। ସେଇ ବୁଭୁକ୍ଷୁମାନଙ୍କୁ ମୁଠାଏ ଦାନା ଯୋଗାଇ ଦେବା ପାଇଁ ଓ ପ୍ରତି ସଞ୍ଜରେ 500ରୁ ଅଧିକ ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନା ଦେବା ପାଇଁ ସୁନନ୍ଦା ଭୋଜନାଳୟ ଖୋଲାଯାଇଥିଲା। 3 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କରେ କ'ଣ ଦେଲା? ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତମୁଖ ଉପରେ ନେତ୍ରପାତ କରେ। ଉତ୍ତରରେ କ'ଣ ଲେଖିବ? ଉକ୍ତ ଗଦ୍ୟାଂଶଟି ଗାଳ୍ପିକ ରାଜକିଶୋର ରାୟଙ୍କ ମାନବିକ ମୂଲ୍ୟବୋଧର ଗଳ୍ପ ଦଶହରା ଭେଟିର ଏକ ଉଲ୍ଲେଖଯୋଗ୍ୟ ପ୍ରସଙ୍ଗ। ଏଥିରେ ଲେଖକଙ୍କ ମନରେ ପତ୍ନୀ ସୁନନ୍ଦାଙ୍କ ପ୍ରତି ରହିଥିବା ଆବେଗାତ୍ମକ ଭାବର ସୁନ୍ଦର ଭାବରେ ସୂଚାଯାଇଛି। ଲେଖକ ଦୀର୍ଘ 20 ବର୍ଷ ତଳେ ସୁନନ୍ଦାଙ୍କୁ ବିବାହ କରିଛନ୍ତି। ସୁନନ୍ଦାର ରୂପକୁ ନେଇ ତାଙ୍କ ମନରେ ଦେଖାଦେଇଛି ଆନନ୍ଦ ଭାବ। ସେହି ରୂପଶୋଭାକୁ ନେଇ ତାଙ୍କ ମନରେ ଗୁଞ୍ଜରିତ ହୋଇଛି ସଙ୍ଗୀତର ସ୍ୱର। ସେହି ସ୍ୱର ଦୀର୍ଘଦିନ ପରେ ବି ବେସୁରା ହୋଇନାହିଁ, ବରଂ 20 ବର୍ଷ ପରେ ସେହି ସୁମଧୁର ଭାବ ଲେଖକଙ୍କ ପ୍ରାଣକୁ ତରଙ୍ଗାୟିତ କରେ। ସୁନନ୍ଦାର ହସ ହସ ମୁହଁକୁ ଦେଖିଲେ ଲେଖକଙ୍କ ମନରେ ସୃଷ୍ଟି ହୁଏ ଆନନ୍ଦ, ଉତ୍ଫୁଲ୍ଲିତ ଚିନ୍ତାଧାରା। ସୁନନ୍ଦାଙ୍କ ପ୍ରତି ଲେଖକଙ୍କ ମନରେ ରହିଥିବା ଭଲ ପାଇବାକୁ ଗାଳ୍ପିକ ସୁନ୍ଦର ଭାବରେ ସୂଚାଇଛନ୍ତି। ଖ ନମ୍ବର ପ୍ରଶ୍ନ ଥିଲା, ତୁମର ତୃପ୍ତି ପାଇଁ ମୋର ଏତେ ଦିନର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେନା। ଉତ୍ତରରେ କ'ଣ ଲେଖିବ? ଆଲୋଚ୍ୟ ଗଳ୍ପାଂଶଟି ଗାଳ୍ପିକ ରାଜକିଶୋର ରାୟଙ୍କ ଦଶହରା ଭେଟିର ଏକ ମୂଲ୍ୟବାନ ପ୍ରସଙ୍ଗ। ଏଥିରେ ଲେଖକଙ୍କ ମନରେ ପତ୍ନୀ ସୁନନ୍ଦାଙ୍କ ପ୍ରତି ରହିଥିବା ଅହେତୁକ ଭଲ ପାଇବାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଲେଖକ ବିବାହ କରିଛନ୍ତି ସୁନନ୍ଦାଙ୍କୁ ଦୀର୍ଘ 20 ବର୍ଷ ତଳୁ। ସୁନନ୍ଦା ଧନୀର କନ୍ୟା ଭିତରେ ସାମାନ୍ୟ ଅହଂକୁ ସେ ସହିପାରନ୍ତି ନାହିଁ। ତଥାପି କୌଣସି ସମୟରେ ସୁନନ୍ଦା ମନ ଦୁଃଖ ହେଲାବେଳେ ପ୍ରତିବାଦ କରନ୍ତି ନାହିଁ। ଲେଖକ ସୁନନ୍ଦାଙ୍କ ପାଇଁ ଅନେକ କିଛି କଲା ପରେ ମଧ୍ୟ ତାଙ୍କର ମନୋଭାବକୁ ବଦଳାଇ ଦେଇ ପାରିନାହାନ୍ତି। ବିଜୟା ଦଶମୀର ସୁନ୍ଦର ସୁଖକର ପ୍ରଭାତରେ ସୁନନ୍ଦା ନିଜ କୋଠରୀକୁ ଝାଡ଼ି ସଫା କରି ଭଲ ଭାବରେ ସଜାଇ ଦେଇଛନ୍ତି। ମାତ୍ର ସ୍ୱାମୀଙ୍କର କୋଠରୀକୁ ସଜାଇବାକୁ ଚାହିଁନାହାନ୍ତି। କାରଣ ସ୍ୱାମୀଙ୍କ କୋଠରୀରେ ଟଙ୍ଗା ଯାଇଥିବା ଚିତ୍ରକୁ ସେ ସହ୍ୟ କରିପାରନ୍ତି ନାହିଁ। ବରଂ ସେହିସବୁ ଚିତ୍ର ଦେଖିଲେ ସୁନନ୍ଦାଙ୍କ ମନରେ ଭୟ ଆସେ। ସୁନନ୍ଦାଙ୍କ ଏଭଳି ଚିନ୍ତାଧାରାକୁ ଲେଖକ ବଦଳାଇ ଦେବାକୁ ଚାହିଁଛନ୍ତି। ଯେଉଁ ଚିତ୍ର ସୁନନ୍ଦାଙ୍କ ମନରେ ଭୟ ସୃଷ୍ଟିକାରୀ, ତାହାକୁ ସେ ଖୋଲିଦେବାକୁ କହିଛନ୍ତି। କାରଣ ସୁନନ୍ଦାର ପରିତୃପ୍ତି ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଛନ୍ତି। ସୁନନ୍ଦାଙ୍କ ମନରେ ଖୁସି ସୃଷ୍ଟି କରିବାକୁ ଲେଖକ ସବୁବେଳେ ଆଗ୍ରହ ପ୍ରକାଶ କରିଛନ୍ତି। ସୂଚନାତ୍ମକ ଭାବେ କହିଛନ୍ତି, ଯେଉଁ ଦାନ ବୃକ୍ଷକୁ ସେ ଏତେ ଦିନ ଧରି ଯତ୍ନର ସହିତ ରଖିଛନ୍ତି, ସେଥିରେ ସାମାନ୍ୟ କୀଟଟିଏ ବସିବାକୁ ଅନୁମତି ନେଇପାରିବେ ନାହିଁ। ତ ସୁନନ୍ଦାଙ୍କ ପ୍ରତି ଲେଖକଙ୍କ ମନରେ ରହିଥିବା ଭାବ ଏହି ଉକ୍ତି ମାଧ୍ୟମରେ ସୁନ୍ଦର ଭାବରେ ପ୍ରକାଶ ପାଇଛି। 4 ନମ୍ବର ପ୍ରଶ୍ନ ଦେଲା, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଡାହାଣ ପାଖ କୋଠରୀରେ ତାହାର ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ବାଛି ସେହି ଶବ୍ଦ ନିକଟରେ ଲେଖିବା। ଯେପରି ଆପକ୍ୱ। ଆପକ୍ୱ ଅର୍ଥ କ'ଣ? କଞ୍ଚା। ଥାଳ ଅର୍ଥ କ'ଣ? ଥାଳ ଅର୍ଥ ଲାଉ ଖୋଳରେ ତିଆରି ଭିକ୍ଷା ପାତ୍ର। ଇଙ୍ଗିତ ଅର୍ଥ କ'ଣ? ଇସାରା। ଉଥଳ ଅର୍ଥ କ'ଣ? ଅସ୍ଥିର।
ଅଭିନିବେଶ ଅର୍ଥ ମନୋଯୋଗ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ କେତୋଟି ଶବ୍ଦ, ଖ ସ୍ତମ୍ଭର ସେହି ଶବ୍ଦ ସମ୍ପର୍କିତ ବାକ୍ୟ ଓ ଗ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ରହିଛି। ଆସ କ ଓ ଖ ସ୍ତମ୍ଭକୁ ମିଶାଇବା ପରେ ଗ ସ୍ତମ୍ଭରୁ ଅର୍ଥ ଖୋଜି ପୁଣି ଥରେ ଶବ୍ଦ ଅର୍ଥ ସହ ବାକ୍ୟଟିକୁ ଲେଖିବା। ଯେପରି କ ସ୍ତମ୍ଭରେ ଦେଲା ଅଳିକ, ଖ ସ୍ତମ୍ଭର ବାକ୍ୟ ଦେଲା ଏହି ଅଳିକ ସଂସାର ମାୟାପୂର୍ଣ୍ଣ। ତ ଗ ସ୍ତମ୍ଭରେ ଏହାର ଅର୍ଥ କ'ଣ? ଅଳିକ ଶବ୍ଦର ଅର୍ଥ ହେଉଛି ମିଥ୍ୟା। କ'ଣ ନା ମିଥ୍ୟା ହେଲା। ଅମ୍ଳାନ, ଅମ୍ଳାନ ବାକ୍ୟ କ'ଣ ଦେଇଛି ନା ଶିଶୁଟିର ଅମ୍ଳାନ ମୁଖଟିକୁ ଦେଖି ଖୁସି ହେଲି। ତ ଅମ୍ଳାନ ଅର୍ଥ କ'ଣ ଏଠି? ସତେଜ। ତିଳ, ତିଳର ବାକ୍ୟ କ'ଣ ଦେଲା? ପ୍ରଭୁ ଗଣେଶଙ୍କର ତିଳରେ ତିଆରି ଲଡ଼ୁ ପ୍ରିୟ। ତ ତିଳ ଅର୍ଥ କ'ଣ ଏଠି? ରାଶି। ଆତ୍ମହରା ବାକ୍ୟ କ'ଣ ନା କାଶ୍ମୀରର ଦୃଶ୍ୟ ଦେଖି ମହେଶ ଆତ୍ମହରା ହୋଇଗଲେ। ଆତ୍ମହରା ଅର୍ଥ ନିଜକୁ ଭୁଲିଯିବା। ଅଭିଭୂତ, ଅଭିଭୂତର ବାକ୍ୟ କ'ଣ? ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଅତିଥି ଅଭିଭୂତ ହୋଇଗଲେ। ଅର୍ଥ, ଏହାର ଅର୍ଥ ବିହ୍ୱଳ ହେଇଯିବା। କ'ଣ ନା ବିହ୍ୱଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତାର ଉତ୍ତର ଦେଇଛି, ଏଇଟା ତାର ଶବ୍ଦ, ଅର୍ଥ ଓ ବାକ୍ୟ। ତାପରେ 6 ନମ୍ବର ପ୍ରଶ୍ନ। ତ 6 ନମ୍ବର ପ୍ରଶ୍ନ ଦେଲା, ଯେପରି ମୁକ୍ତ ଶବ୍ଦ ସହ ମାୟା ମିଶି ମାୟାମୁକ୍ତ ହେଲା, ସେହିପରି ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ନୂଆ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ଯେପରି ଲୋଭ, ଲୋଭ କ'ଣ ହେବ? ଲୋଭ ମୁକ୍ତ ହେଲା। ସେହିପରି ଦୁର୍ନୀତିରେ ମୁକ୍ତ ଯୋଗ କଲେ ଦୁର୍ନୀତି ମୁକ୍ତ, ସାପ ମୁକ୍ତ, ଋଣ ମୁକ୍ତ, ଶୋଷଣ ମୁକ୍ତ, ପାପ ମୁକ୍ତ। ତ ମୁକ୍ତ ଶବ୍ଦ ମିଶିଲା ପରେ ଲୋଭ ମୁକ୍ତ ହେବ। ଆଉ କ'ଣ ହେବ? ସାପ ମୁକ୍ତ ହେବ, ଦୁର୍ନୀତି ମୁକ୍ତ, ଋଣ ମୁକ୍ତ, ଶୋଷଣ ମୁକ୍ତ, ପାପ ମୁକ୍ତ। ତାପରେ 7 ନମ୍ବର ପ୍ରଶ୍ନ କ'ଣ ଦେଲା? ନେତ୍ରପାତ ପରି ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ବୃଷ୍ଟିପାତ ହେଲା। ତ ବୃଷ୍ଟିପାତର ବାକ୍ୟ କଲେ କ'ଣ ହେବ ନା ଶ୍ରାବଣ ମାସରେ ଅଧିକ ବୃଷ୍ଟିପାତ ହୋଇଥାଏ। ରକ୍ତପାତ, ଯୁଦ୍ଧର ରକ୍ତପାତ ଅଶୋକଙ୍କ ମନୋଭାବକୁ ବଦଳାଇ ଦେଇଥିଲା। କରକାପାତ, ତ କରକାପାତ ଫସଲ ନଷ୍ଟ କରିଦିଏ। ଦୃଷ୍ଟିପାତ, କାହାରି ଧନ ଉପରେ ଅଯଥା ଦୃଷ୍ଟିପାତ କର ନାହିଁ। କର୍ଣ୍ଣପାତ, ଖଳ ଲୋକମାନେ ଅନ୍ୟର କଥାକୁ କର୍ଣ୍ଣପାତ କରିଥାନ୍ତି। 8 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଯେପରି ଅନୁଚ୍ଛେଦ କ'ଣ ଦେଲା? ସୁନନ୍ଦାର ବେପଥୁ ହାତ ବଢ଼େଇ ଦେଲା 20ଟି ଟଙ୍କା। ଆଖିର ପାଣିରେ ତାଙ୍କର ଆଖି ଦୁଇଟି ସେତେବେଳକୁ ବୁଡ଼ି ଯାଇଥିଲା। ଏଭଳି ଭାବପ୍ରବଣ ମାଆଙ୍କୁ ଦେଖି ସେବକଟି ବୋଧହୁଏ ସଙ୍କୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ। କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିବା ହିଁ ଭଲ। ପଟାଳି ପରେ ପଟାଳି, କେବେ ଅନାହାରର ନୁହେଁ ମହାମାରୀ ମ୍ୟାଲେରିଆ। ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ମୁଁ ଯାଏ, ଧନ୍ୟବାଦ। ରାମ ନାମ ସତ୍ୟ ହେ। ତ ପ୍ରଶ୍ନ କ'ଣ ହେବ? ସୁନନ୍ଦାର ବେପଥୁ ହାତ କେତେ ଟଙ୍କା ବଢ଼ାଇ ଦେଇଥିଲା? କାହାର ବେପଥୁ ହାତ 20 ଟଙ୍କା ବଢ଼ାଇ ଦେଇଥିଲା? ଘରେ ହେବ, କାହାର ଆଖିର ପାଣିରେ ଆଖି ଦୁଇଟି ବୁଡ଼ି ଯାଉଥିଲା? ଘରେ ହେବ, ସେବକଟି କାହିଁକି ସଙ୍କୁଚିତ ନ ହୋଇ କହିଥିଲା? ରେ ହେବ, ସେବକଟି ସଙ୍କୁଚିତ ନ ହୋଇ କ'ଣ କହିଥିଲା? ଛରେ ହେବ, ମଫସଲର କାହାଣୀ କିପରି ଥିଲା? ଛରେ ହେବ, କେଉଁ ସମୟରେ ରାମ ନାମ ସତ୍ୟ ହେ କୁହାଯାଇଥାଏ? ଜରେ କିଏ ରାମ ନାମ ସତ୍ୟ ହେ ବୋଲି କହିଥିଲା? ନଅରେ ଦେଲା, ଶବ୍ଦ ଗୁଡ଼ିକର ବନାନ ଠିକ୍ କରି ଲେଖିବା। ଯେପରି ଏଠି ଦେଲା ବୁଭୁକ୍ଷା, ତ ବୁଭୁକ୍ଷାକୁ ଠିକ୍ କରି ଲେଖିଲେ ପରେ ହର୍ଷୁ ଭରେ ହର୍ଷୁ କ୍ଷା ହେବ। ଆର୍ଦ୍ର, ଏଠି ଆର୍ଦ୍ର ଦରେ ରେ। ଉପାକ୍ଷ, ଉପାସ, ଉପାସରେ ଏଠି ମୂର୍ଦ୍ଧନ୍ୟସ ଅଛି, ଏଠି ଦନ୍ତେଶ ହେବ। ଉପାସ ଦନ୍ତେଶଟି ଠିକ୍। ସନ୍ନ୍ୟାସୀ, ଏଠି ତାଲବେଶ ଅଛି, ଏଠି ଦନ୍ତେଶ, ନରେ ନ ଫଳା, ଜ ଫଳା, ଦନ୍ତେଶରେ ଦୀର୍ଘଇ, ତ ଏଇ ସନ୍ନ୍ୟାସୀଟି ଠିକ୍। ଅନ୍ନପୂର୍ଣ୍ଣା, ଅନ୍ନ ନରେ ନ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ହର୍ଷଉ ଥିଲାଟି ଦୀର୍ଘ ହେବ। ଗବାକ୍ଷ, ବକ୍ତୃତା, ବକ୍ତୃତା କରେ ତ। ତାପରେ ହେଲା ଅନ୍ତର୍ଯାମୀ, ଅନ୍ତର୍ଯାମୀ ହେବ। ମୂର୍ତ୍ତି, ଏଇ ମୂର୍ତ୍ତିଟି ଠିକ୍।
ମରେ ହର୍ଷଉ ନୁହେଁ, ମରେ ଦୀର୍ଘ ଦ୍ୱିତୀୟ ରେଫ ହର୍ଷେଇ ମୂର୍ତ୍ତିଟି ଠିକ୍। ତାପରେ ଦେଖାଦେଲା ପାଠ୍ୟପୁସ୍ତକ ଅଭ୍ୟାସ କାର୍ଯ୍ୟର ଉତ୍ତର। 1 ନମ୍ବରରେ ଦେଲା, ଦଶହରା ଭେଟି ଗଳ୍ପଟି କେଉଁ ଗଳ୍ପ ସଂକଳନରୁ ସଂଗୃହୀତ ଆଉ ଏହି ଗଳ୍ପର ମର୍ମବାଣୀ କ'ଣ? ଦଶହରା ଭେଟି ଗଳ୍ପଟି ରାଜକିଶୋର ରାୟଙ୍କ ବହୁଚର୍ଚ୍ଚିତ ଗଳ୍ପ ସଂକଳନ ଅଶୋକ ଚକ୍ରରୁ ସଂଗୃହୀତ। ଏହି ଗଳ୍ପରେ ମାନବିକ ସମ୍ବେଦନା ଓ ମୂଲ୍ୟବୋଧର ମହତ୍ତ୍ୱ ପ୍ରକାଶିତ ହୋଇଛି। ପ୍ରତ୍ୟେକ ମଣିଷଠାରେ ଏକ ସମ୍ବେଦନଶୀଳ ସମବ୍ୟଥୀ ବିବେକ ଥାଏ। କରୁଣ ଓ ଦୁଃଖପୂର୍ଣ୍ଣ ଦୃଶ୍ୟ, ଘଟଣା, ଅବସ୍ଥା ତା'ର ହୃଦୟକୁ ବିଚଳିତ କରିଥାଏ। ନିଷ୍ଠୁରତା ଓ କଠିନତାର ଆବରଣ ଗୁଡ଼ିକ ସ୍ନେହ, କରୁଣା ଓ ସହାନୁଭୂତିରେ ତରଳିଯାଏ। ମଣିଷର ହୃଦୟ ଦୁଃଖୀ ମଣିଷମାନଙ୍କର ହୃଦୟ ସହିତ ଯୋଡ଼ି ହୋଇଯାଏ। ଏହି ମହତ୍ତ୍ୱର ସତ୍ୟକୁ ଆଧାର କରି ଗାଳ୍ପିକ ଦଶହରା ଭେଟି ଗଳ୍ପଟିକୁ ରଚନା କରିଛନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ଲେଖକଙ୍କ ରୁମ୍ରେ ଟଙ୍ଗା ଯାଇଥିବା ଛବିଗୁଡ଼ିକ ପ୍ରତି ସୁନନ୍ଦାଙ୍କର ମନୋଭାବ କ'ଣ ଥିଲା? ଉତ୍ତରରେ କ'ଣ ଲେଖିବ? ଲେଖକଙ୍କ ରୁମ୍ରେ ଉତ୍କଳମଣି, ଗୌତମ ବୁଦ୍ଧ, ଦୀନବନ୍ଧୁ, ନ୍ୟୁଟନ୍, ଭର୍ଜିନ୍ ମେରି, ଶିବାଜୀଙ୍କର ଛବି ଟଙ୍ଗାଯାଇଥିଲା। ଏସବୁ ଛବି ସୁନନ୍ଦାକୁ ଭଲ ଲାଗିନଥିଲା। କାରଣ ଉତ୍କଳମଣି, ମହାତ୍ମା ଗାନ୍ଧୀ, ବୁଦ୍ଧ, ଦୀନବନ୍ଧୁ ପ୍ରମୁଖ ଯେ ମଣିଷ ଜଗତର ସୁଖ ଦୁଃଖରେ ସମଭାଗୀ ଥିଲେ, ଏକଥା ସୁନନ୍ଦାକୁ ଜଣାନଥିଲା। ଲେଖକ ସୁନନ୍ଦାଙ୍କୁ ଗୋପବନ୍ଧୁଙ୍କ ମାନବ ଦରଦୀ ହୃଦୟ, ଗୌତମଙ୍କ ଅମୃତତ୍ତ୍ୱ, ଦୀନବନ୍ଧୁଙ୍କ ମହାଭାରତୀୟ ପ୍ରେମ ବିଷୟରେ ଶୁଣାଇଛନ୍ତି। ଏଗୁଡ଼ିକ ବହୁ ବର୍ଷ ଧରି ଲେଖକଙ୍କ କୋଠରୀ ମଣ୍ଡନ କରୁଥିଲେ। ସେସବୁ ସୁନନ୍ଦାଙ୍କ ପାଇଁ ଭୟର କାରଣ ହୋଇଛି। ସେଗୁଡ଼ିକ କୋଠରୀରୁ ବାହାର କରିଦେବା ପାଇଁ ସେ ଲେଖକଙ୍କୁ କହିଛନ୍ତି। ସୁନନ୍ଦାଙ୍କ ମନୋଭାବ ବସ୍ତୁବାଦୀ ଥିଲା, ତେଣୁ ସେ ଛବିଗୁଡ଼ିକର ମହତ୍ତ୍ୱ ବୁଝିପାରୁ ନଥିଲେ। 3 ନମ୍ବର ପ୍ରଶ୍ନ ଦେଲା, ସହରର ଗଳି ରାସ୍ତାରେ କେଉଁ ସବୁ ଦୃଶ୍ୟ ସୁନନ୍ଦାଙ୍କ ହୃଦୟକୁ ତରଳାଇ ଦେଇଥିଲା? ଉତ୍ତରରେ କ'ଣ ଲେଖିବ? ସହରର ଗଳି ରାସ୍ତାରେ ସୁନନ୍ଦା ଦେଖିଥିଲା ଯେ ଜଣେ 5 ବର୍ଷର ଭୋକିଲା ଶିଶୁ କୁକୁର ବାନ୍ତିରୁ ଭାତ ବାଛି ଖାଉଛି। ପିଲାଟିର ମା ନିର୍ବିକାର ଭାବେ କିଛି ଦୂରରେ ଛିଡ଼ା ହୋଇଛି। ଅଇଁଠା ଖଲିରୁ କିଛି ବି ବଳକା ଖାଦ୍ୟ ନ ପାଇ ତା ମା ହତାଶ ଚାହାଣୀରେ ଚାହିଁ ରହିଛି। ଗଳ୍ପ ନାୟିକାଙ୍କ ହୃଦବୋଧ ହୋଇଛି ଯେ ସହରର ଗଳି ରାସ୍ତାରେ ବି ଭୋକର ଅଭାବରେ ବୀଭତ୍ସ ଲୀଳା ଭରି ରହିଛି। ସେ ଶୁଣିଛନ୍ତି ଯେ 2 ମାସର ପିଲା କ୍ଷୀର ଟୋପେ ମୁହଁରେ ଦେବାକୁ ପାଇନି। ମା ତାକୁ ମୁନ୍ଦେ ପେଜ ପିଆଇ ଦେବାରୁ ସେ ଆଖି ନାକ ଖୋସି ମା କୋଳରେ ଟଳି ପଡ଼ିଛି। ଏସବୁ କଥା ତାଙ୍କ ହୃଦୟର କଠିନତାକୁ ସମ୍ପୂର୍ଣ୍ଣ ରୂପେ ତରଳାଇ ଦେଇଛି। ଏପରିକି ତାଙ୍କର ବରାଦ ମୁତାବକ ଉପହାର ସାମଗ୍ରୀ କିଣିବା ପାଇଁ ସେ ଲେଖକଙ୍କୁ ବାରଣ କରିଛନ୍ତି। ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନଟି ଦେଲା, ଦଶହରା ଭେଟି ଗଳ୍ପଟି କେଉଁ ଗଳ୍ପ ସଂକଳନରୁ ସଂଗୃହୀତ? ଏହି ଗଳ୍ପର ମର୍ମବାଣୀ କ'ଣ? ତ ଉତ୍ତରରେ କ'ଣ ଲେଖିବ? ଦଶହରା ଭେଟି ଗଳ୍ପଟି ରାଜକିଶୋର ରାୟଙ୍କ ବହୁଚର୍ଚ୍ଚିତ ଗଳ୍ପ ସଂକଳନ ଅଶୋକ ଚକ୍ରରୁ ସଂଗୃହୀତ। ଏହି ଗଳ୍ପର ମାନବିକ ସମ୍ବେଦନା ଓ ମୂଲ୍ୟବୋଧର ମହତ୍ତ୍ୱ ପ୍ରକାଶିତ ହୋଇଛି। ପ୍ରତ୍ୟେକ ମଣିଷଠାରେ ଏକ ସମ୍ବେଦନଶୀଳ ସମବ୍ୟଥୀ ବିବେକ ଥାଏ। କରୁଣ ଓ ଦୁଃଖପୂର୍ଣ୍ଣ ଦୃଶ୍ୟ, ଘଟଣା, ଅବସ୍ଥା ତା'ର ହୃଦୟକୁ ବିଗଳିତ କରିଥାଏ। ନିଷ୍ଠୁରତା ଓ କଠିନତାର ଆବରଣଗୁଡ଼ିକ ସ୍ନେହ, କରୁଣା ଓ ସହାନୁଭୂତିରେ ତରଳିଥାଏ। ମଣିଷର ହୃଦୟ ଦୁଃଖୀ ମଣିଷମାନଙ୍କ ହୃଦୟ ସହିତ ଯୋଡ଼ି ହୋଇଥାଏ। ଏହି ମହତ୍ତ୍ୱର ସତ୍ୟକୁ ଆଧାର କରି ଗାଳ୍ପିକ ଦଶହରା ଭେଟି ଗଳ୍ପକୁ ରଚନା କରିଛନ୍ତି। ତ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟି ଦେଖିବା। 2 ନମ୍ବର ପ୍ରଶ୍ନଟି ଦେଲା, ଲେଖକଙ୍କ ରୁମ୍ରେ ଟଙ୍ଗା ଯାଇଥିବା ଛବିଗୁଡ଼ିକ ପ୍ରତି ସୁନନ୍ଦାଙ୍କ ମନୋଭାବ କ'ଣ ଥିଲା? ଉତ୍ତରରେ କ'ଣ ଲେଖିବ? ଲେଖକଙ୍କ ରୁମ୍ରେ ଉତ୍କଳମଣି, ଗୌତମ ବୁଦ୍ଧ, ଦୀନବନ୍ଧୁ, ନ୍ୟୁଟନ୍, ଭର୍ଜିନ୍ ମେରି, ଶିବାଜୀଙ୍କ ଛବି ଟଙ୍ଗାଯାଇଥିଲା। ଏସବୁ ଛବି ସୁନନ୍ଦାକୁ ଭଲ ଲାଗିନଥିଲା। କାରଣ ଉତ୍କଳମଣି, ମହାତ୍ମା ଗାନ୍ଧୀ, ବୁଦ୍ଧ, ଦୀନବନ୍ଧୁ ପ୍ରମୁଖ ଯେ ମଣିଷ ଜଗତର ଦୁଃଖ ସୁଖରେ ସମଭାଗୀ ଥିଲେ, ଏକଥା ସୁନନ୍ଦାକୁ ଜଣାନଥିଲା। ଲେଖକ ସୁନନ୍ଦାଙ୍କୁ ଗୋପବନ୍ଧୁଙ୍କ ମାନବ ଦରଦୀ ହୃଦୟ, ଗୌତମଙ୍କ ଅମୃତତ୍ତ୍ୱ, ଦୀନବନ୍ଧୁଙ୍କ ମହାଭାରତୀୟ ପ୍ରେମ ବିଷୟରେ ଶୁଣାଇଛନ୍ତି। ଏଗୁଡ଼ିକ ବହୁ ବର୍ଷ ଧରି ଲେଖକଙ୍କ କୋଠରୀ ମଣ୍ଡନ କରୁଥିଲେ। ସେସବୁ ସୁନନ୍ଦାଙ୍କ ପାଇଁ ଭୟର କାରଣ ହୋଇଛି।
ସେଗୁଡ଼ିକ କୋଠରୀରୁ ବାହାର କରିଦେବା ପାଇଁ ସେ ଲେଖକଙ୍କୁ କହିଛନ୍ତି। ସୁନନ୍ଦାଙ୍କ ମନୋଭାବ ବସ୍ତୁବାଦୀ ଥିଲା, ତେଣୁ ସେ ଛବିଗୁଡ଼ିକର ମହତ୍ତ୍ୱ ବୁଝିପାରି ନଥିଲେ। 3 ନମ୍ବର ପ୍ରଶ୍ନ ଦେଲା, ସହରର ଗଳି ରାସ୍ତାର କେଉଁ ସବୁ ଦୃଶ୍ୟ ସୁନନ୍ଦାଙ୍କ ହୃଦୟକୁ ତରଳାଇ ଦେଇଥିଲା? ଉତ୍ତରରେ କ'ଣ ଲେଖିବ? ସହରର ଗଳି ରାସ୍ତାରେ ସୁନନ୍ଦା ଦେଖିଥିଲା ଯେ ଜଣେ 5 ବର୍ଷର ଭୋକିଲା ଶିଶୁ କୁକୁର ବାନ୍ତିରୁ ଭାତ ବାଛି ଖାଉଛି। ପିଲାଟିର ମା ନିର୍ବିକାର ଭାବରେ କିଛି ଦୂରରେ ଛିଡ଼ା ହୋଇଛି। ଅଇଁଠା ଖଲିରୁ କିଛି ବି ବଳକା ଖାଦ୍ୟ ନ ପାଇ ତା ମା ହତାଶ ଚାହାଣୀରେ ଚାହିଁ ରହିଛି। ଗଳ୍ପ ନାୟିକାଙ୍କ ହୃଦବୋଧ ହୋଇଛି ଯେ ସହରର ଗଳି ରାସ୍ତାରେ ବି ଭୋକର ଅଭାବ ବୀଭତ୍ସ ଲୀଳା ଭରି ରହିଛି। ସେ ଶୁଣିଛନ୍ତି ଯେ 2 ମାସର ପିଲା କ୍ଷୀର ଟୋପେ ମୁହଁରେ ଦେବାକୁ ପାଇନି। ମା ତାକୁ ମୁନ୍ଦେ ପେଜ ପିଆଇ ଦେବାରୁ ସେ ଆଖି କାନ ଖୋସି ମା କୋଳରେ ଟଳି ପଡ଼ିଛି। ଏସବୁ କଥା ତାଙ୍କ ହୃଦୟର କଠିନତାକୁ ସମ୍ପୂର୍ଣ୍ଣ ରୂପେ ତରଳାଇ ଦେଇଛି। ଏପରିକି ତାଙ୍କର ବରାଦ ମୁତାବକ ଉପହାର ସାମଗ୍ରୀ କିଣିବା ପାଇଁ ଲେଖକଙ୍କୁ ସେ ବାରଣ କରିଛନ୍ତି।